ସୁଜାତା, ଆପଣ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି, ଏଠି ପାଗ କେମିତି ରହିଛି ଏବଂ କ'ଣ ଅନୁମାନ କରାଯାଇପାରେ? ପାଣିପାଗ ବିଭାଗ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି? ରାଜଧାନୀ ସମେତ ଯେଉଁ ରାଜ୍ୟ ସାରା ବର୍ତ୍ତମାନ ଆଜି ପାଗ କେମିତି ରହିବ, ଖାସ କରିକି ଏଇ 24 ଘଣ୍ଟା ଭିତରେ?
ନିଶ୍ଚିତ ଭାବରେ ପ୍ରବୀଣ, ବାତ୍ୟା ୟସ୍ ଯାହା ଆସନ୍ତା 12 ଘଣ୍ଟା ଭିତରେ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ କେନ୍ଦ୍ରର ଯେଉଁ ବୁଲେଟିନ୍ ଜାରି କରାଯାଇଛି 6ଟା 50 ସମୟରେ, ସେଥିରୁ ଯାହା ସୂଚନା ରହିଛି, ପାଖାପାଖି ସକାଳ 8:30 ପର୍ଯ୍ୟନ୍ତ 5ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେ 5ଟି ଜିଲ୍ଲା ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ପୁରୀ। 4ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ଆମେ କହିପାରିବା ଗତକାଲି ଅପରାହ୍ନରୁ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପାଖାପାଖି ଯାହା ସୂଚନା ରହିଛି ଆଜି ମଧ୍ୟ ପାଗରେ ପରିବର୍ତ୍ତନ ଘଟିବ ଏବଂ ଏବେଠାରୁ ପବନ ବହିବା ମଧ୍ୟ ଆରମ୍ଭ ହେଲାଣି। ଏବଂ ଯାହା ପାଣିପାଗ ବିଭାଗର ସୂଚନା ରହିଛି, ସାମୁଦ୍ରିକ ଝଡ଼ ୟସ୍ର ପ୍ରଭାବ ଚାରିଆଡ଼େ ରହିବ ଏବଂ ବେସିକାଲି ଯେଉଁ 4ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସକାଳ 8:30 ପର୍ଯ୍ୟନ୍ତ। ଏବଂ ବାତ୍ୟାର ଯାହା ଆକଳନ ରହିଛି, ବାତ୍ୟାର ପ୍ରଭାବ ବାଲେଶ୍ୱରରେ ମୁଖ୍ୟତଃ ପ୍ରାୟ ଦେଖାଯିବ ବୋଲି ଯାହା କୁହାଯାଉଛି। ଏବଂ ଯେତେବେଳେ ଆଜିଠାରୁ ଅଧିକାଂଶ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ, ତା ସହିତ ସମୁଦ୍ରରେ ଜୁଆର ମଧ୍ୟ 4 ମିଟର ଯାଏ ଉଠିବ ବୋଲି ଯାହା ସୂଚନା ରହିଛି। ଏହା ସହିତ ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଯେଉଁ ସାମୁଦ୍ରିକ ଝଡ଼ ୟାସ୍, ତାହା ଧୀରେ ଧୀରେ ସ୍ଥଳଭାଗକୁ ଛୁଇଁବାର ରହିଛି। ଆସନ୍ତା 25 ତାରିଖ ଅପରାହ୍ନ ସୁଦ୍ଧା ଏହା ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବାକୁ ଥିବା ସମୟରେ 26 ତାରିଖ ଯାହା ଲ୍ୟାଣ୍ଡଫଲ୍ର ସୂଚନା ରହିଛି, ପାଗରେ ପରିବର୍ତ୍ତନ ଘଟିବ ଏବଂ ଲ୍ୟାଣ୍ଡଫଲ୍ ମଧ୍ୟ ହେବାର ସୂଚନା ରହିଛି। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ କହିପାରିବା ଆମେ ଯେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ସକାଳ 8:30 ପର୍ଯ୍ୟନ୍ତ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି, ଦିଆଯାଇଛି ଏବଂ ତା ସହିତ ସତର୍କ ରହିବାକୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି ଏବଂ ସାଧାରଣ ଲୋକମାନେ ଯେଉଁମାନେ ଜନଜୀବନ ମଧ୍ୟ ଅଛନ୍ତି ସେମାନେ ରାସ୍ତାରେ ମଧ୍ୟ ବେଶୀ ଯିବା ଆସିବା ନ କରିବାକୁ ମଧ୍ୟ କୁହାଯାଇଛି, କାହିଁକିନା ଏହି ସମୟରେ ପବନର ବେଗ ବଦଳିବ ଏବଂ ପାଗରେ ପରିବର୍ତ୍ତନ ହେଇଥିବା ଯୋଗୁଁ ସମସ୍ତେ ସୁରକ୍ଷିତ ରହିବାକୁ ମଧ୍ୟ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବୀଣ।
ସୁଜାତା, ଆମେ ଭଦ୍ରକରୁ ବର୍ତ୍ତମାନ ଖବର ନେଉଥିଲେ, ଯେଉଁ ଜାଗାରେ କି ଚିତ୍ତରଞ୍ଜନ ଆମକୁ ସୂଚନା ଦେଉଥିଲେ ଧାମରାରୁ, ସେଇଠି ପବନର ବେଗ ବଢ଼ିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରର କଥା କ'ଣ? ଏଠି ପବନର ବେଗରେ ବା ଗତିବିଧିରେ କୌଣସି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗତକାଲି ପବନର ବେଗ ଯେତିକି ଥିଲା, ବର୍ତ୍ତମାନ ଯାହା ସକାଳ 7ଟା 15 ସମୟରେ ପବନର ବେଗ ବଢିଛି ଏବଂ ଯାହା ସୂଚନା ରହିଛି ପାଖାପାଖି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଧୀରେ ଧୀରେ ପବନର ବେଗ ବହିବ ଏବଂ ଯେତେବେଳେ ଆସନ୍ତା 12 ଘଣ୍ଟା ଭିତରେ ସାମୁଦ୍ରିକ ଝଡ଼ ୟସ୍ ମହାବାତ୍ୟାରେ ପରିଣତ ହେବାକୁ ଯାଉଛି, ସେହି ସମୟରେ ଖୋର୍ଦ୍ଧା ଜିଲ୍ଲାରେ ସ୍ପେସିଫିକ୍ ଯାହା କହିଥିଲେ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଗତକାଲି ଯେ ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯାହାକି ଆଜିଠାରୁ ଆରମ୍ଭ ହୋଇଯିବ ଅପରାହ୍ନ ଠାରୁ। ଏବଂ ବାତ୍ୟା ଯେତେବେଳେ ଆସନ୍ତା 12 ଘଣ୍ଟା ଭିତରେ ୟସ୍ ମହାବାତ୍ୟା ରୂପ ନେବ, ତାପରେ ଯେଉଁ ପାଗରେ ପରିବର୍ତ୍ତନ ଜୋରଦାର ହେବ ଏବଂ ପବନର ବେଗ ମଧ୍ୟ ବଢିବ ଏବଂ ଖୋର୍ଦ୍ଧା ଜିଲ୍ଲାରେ ସ୍ପେସିଫିକ୍ ଏବଂ ତା ସହିତ ଟ୍ୱିନ୍ ସିଟିକୁ ମଧ୍ୟ 100ରୁ 120 କିଲୋମିଟର ବେଗରେ ପବନ ବହିବାର ଯାହା ସୂଚନା ରହିଛି।
ବିଲକୁଲ ସୁଜାତା, ଆପଣ ପୁରା ପାଣିପାଗ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।